ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ମାସେ ଧରିକି ଚାଲିବ ଏହି ପଦଯାତ୍ରା। ଲୋକଙ୍କ ସହିତ ଯୋଡ଼ି ହେବେ ନେତା କର୍ମୀ। ତା ପୂର୍ବରୁ ଆଜି ବରମୁଣ୍ଡା ପଡ଼ିଆରେ ନେତା କର୍ମୀଙ୍କୁ ଦଳ ଦେଇଛି ଗୁରୁ ମନ୍ତ୍ର।
24 ନିର୍ବାଚନ ପାଇଁ ବିଜେଡିର ବିଗୁଲ। ଆଗାମୀ ନିର୍ବାଚନ ପାଇଁ ଦଳର ଷ୍ଟ୍ରାଟେଜି ସାମୂହିକ ଜନ ଆନ୍ଦୋଳନ। ବିଜେଡି ସହ ନୁହେଁ, ସାମୂହିକ ଜନ ଆନ୍ଦୋଳନରେ ଯୋଡ଼ି ହେବା ପାଇଁ ଅପିଲ କରିଛି ଦଳ।
ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ବୈଠକରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ନେତା ଓ ପ୍ରତିନିଧି। ସାରା ରାଜ୍ୟରୁ ବିଜେଡିର ଯୁବ, ଛାତ୍ର ଓ ମହିଳା ସଂଗଠନର କର୍ମକର୍ତ୍ତା, ବିଧାୟକ, ସାଂସଦ ସାମିଲ ହୋଇଥିଲେ। ଲୋକଙ୍କ ସାଥିରେ ରହିଛି ବିଜେଡି, ଜନସାଧାରଣଙ୍କ ପାଇଁ କାମ କରୁଛି।
ଏକ ନମ୍ବର ରାଜ୍ୟ ହିସାବରେ ଭାରତ ସରକାର ଘୋଷଣା କରିଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ବାର୍ତ୍ତା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଉପରେ ଧ୍ୟାନ ଦିଅ।
କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ।
ବିଜେଡିର ଜନସମ୍ପର୍କ ପ୍ରସ୍ତୁତି ପାଇଁ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ବାର୍ତ୍ତା ଦେଇ ଏହା କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଚଳିତ ବର୍ଷ ଆମେ
ସେହିପରି ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସଂଗ୍ରାମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବଦାନ ସମ୍ପର୍କରେ ଲୋକଙ୍କୁ ସ୍ମରଣ କରାଇବା ପରାମର୍ଶ ଦେଇଛନ୍ତି ନବୀନ।
ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
ବିଜୁ ଜନତା ଦଳ ସହିତ ଆଉ କୌଣସି ଆଞ୍ଚଳିକ ଦଳକୁ ତୁଳନା କରିହୁଏନି।
25 ବର୍ଷ ତଳେ ନବୀନ ବିଜେଡିର ଯେଉଁ ଚାରା ପୋତିଥିଲେ, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି।
ଓଡ଼ିଶା
ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି।
ଆମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ?
ଆଜି କର୍ମଶାଳାରେ ଅଧ୍ୟକ୍ଷତା କରି ବିଜେଡିର ସଂଗଠନ ସମ୍ପାଦକ ଏହା କହିଛନ୍ତି।
ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ।
ଦଳର ବରିଷ୍ଠ ନେତାମାନେ ଉଦ୍ବୋଧନରେ ସଂଗଠନକୁ ଆହୁରି ମଜବୁତ କରିବା ସହ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଆହ୍ୱାନ ଦେଇଛନ୍ତି।
ଗାଁରେ ଟଙ୍କିକିଆ ଚାଉଳ ଦେଇଛି କିଏ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛି କିଏ?
ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ସେଇଥିରୁ ବୁଝିପାରୁଥିବେ ଆମ ନେତାଙ୍କର କମିଟମେଣ୍ଟ ଓଡ଼ିଶାଙ୍କ ପ୍ରତି, ଓଡ଼ିଶା ଲୋକବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଭାଜନତା।
ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଆମ ସଂସ୍କୃତିର ଐତିହ୍ୟ ଉପରେ, ଜଗନ୍ନାଥ ସଂସ୍କୃତିକି ଆମ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ସର୍ବଧର୍ମ ସମନ୍ୱୟତାର ଭାବନାରେ, ଆମ ବିକାଶର ଚେତନାରେ ଆଜି ଆମେ ସମସ୍ତେ ଏକ। ଏବଂ ଏ ଯେଉଁ ଗଣ ଆନ୍ଦୋଳନ ଚାଲିଛି, ଚାଲିବ, ଏ ପଦଯାତ୍ରା ଇଏ ହେବ ତାର ଏକ ନିଛକ ପ୍ରତିଫଳନ। ଯୁବ, ଛାତ୍ର, ମହିଳା, ସଞ୍ଜୁଆ ବାହିନୀ ଆଗକୁ ନିଅନ୍ତୁ ଏବଂ ମାନ୍ୟବର ସାଂସଦ, ବିଧାୟକମାନେ ସେମାନଙ୍କ ଶୁଭେଚ୍ଛା, ପରାମର୍ଶ, ନେତୃତ୍ୱ, ଆଶୀର୍ବାଦ ଦିଅନ୍ତୁ।
ବିଜୁ ଜନତା ଦଳ ସହିତ ଆଉ କୌଣସି ଆଞ୍ଚଳିକ ଦଳକୁ ତୁଳନା କରିହୁଏନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ସାଧାରଣ ଜନତା ଗୋଟେ ଭିନ୍ନ ଭାବରେ ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସେମାନଙ୍କୁ ଭାବରେ ସମ୍ମାନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ ରଖିବା ପାଇଁ ଚାହୁଁଛି, ଏ ଯେଉଁ ସାମାଜିକ ଆନ୍ଦୋଳନର କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସୂତ୍ରରେ, ବିଭିନ୍ନ ବାଟରେ, ବିଭିନ୍ନ ବିଭାଗ ଜରିଆରେ, ଆମେ ସମସ୍ତେ ଶୃଙ୍ଖଳିତ ସୈନିକ ହେଇକିରି ଏ ବାର୍ତ୍ତାକୁ ବହନ କରିବା।
ଏ ଗଲା ଇଲେକ୍ସନରେ, 19 ମସିହା ଇଲେକ୍ସନରେ ମୁଁ ଦେଖୁଥିଲି, ସବୁ କାନ୍ଥ ବାଡ଼ରେ ଲେଖା ହେଇଥିଲା। କ'ଣ ଦଳେ ଲେଖିଲେ ନା, ଆମର ଏଥର 120 ଫୁଟିବ। ଆଉ ଦଳେ ଲେଖିଲେ ଆମର ଏଥର ଉଠିବ। ଆରେ ସିଏ କ'ଣ ଶୋଇପଡ଼ିଛି ଉଠିବ? ଇଏ କ'ଣ ଆଙ୍କର କଢ଼ ହେଇଛି ଫୁଟିବ? କେବଳ କେହି ଉଠିବ ନା, କେହି କିଛି ଫୁଟିବ ନାହିଁ, ଖାଲି ବାଜିବ। କ'ଣ? ଶଙ୍ଖ ବାଜିବ।
ଯେ ଅକ୍ଟୋବର 16 ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆମେ ସମସ୍ତେ ଆଜି ଏଇଠି ନିଷ୍ପତ୍ତି ନେବା, ତାଙ୍କ ଜନ୍ମଦିନରେ ସାରା ଓଡ଼ିଶାରେ ସର୍ବନିମ୍ନ ଗୋଟିଏ ଦିନରେ 10,000 ୟୁନିଟ୍ରୁ ଅଧିକ ବ୍ଲଡ୍ ଡୋନେସନ୍ କରିବା ପାଇଁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ନିବେଦନ ରହିବ। ଏଭଳି ମହତ୍ କାର୍ଯ୍ୟରେ ଆପଣମାନେ ସବୁବେଳେ ସହଯୋଗ କରିଆସିଛନ୍ତି, ସେଥିପାଇଁ ରାଜ୍ୟର ସମସ୍ତ ଯୁବ ଛାତ୍ର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଉଛି।
କର୍ମଶାଳାର ଅପରାହ୍ନ ଅଧିବେଶନରେ ମୋଟିଭେସନାଲ ସ୍ପିକର ଉଜ୍ଜଳ ପଟ୍ଟନୀ ଯୋଗ ଦେଇଥିଲେ। ପ୍ରେରଣାଦାୟୀ ବକ୍ତୃତାରେ ଦଳୀୟ ନେତାଙ୍କ ଭିତରେ ଜୋଶ ଭରିଥିଲେ। କେଉଁ କେଉଁ ପ୍ରସଙ୍ଗ ଧରି ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ଜନସମ୍ପର୍କ ପଦଯାତ୍ରାରେ ନେତାମାନେ ଲୋକଙ୍କ ନିକଟରେ ପହଞ୍ଚିବେ, ତାହା ଉପରେ ମଧ୍ୟ କର୍ମଶାଳାରେ ଆଲୋଚନା ହୋଇଛି।
2024 ନିର୍ବାଚନ ପାଇଁ ଭିତ୍ତିଭୂମି ପକାଇଛି ବିଜେଡି। ବରମୁଣ୍ଡା ପଡ଼ିଆରେ ଆଜି ଦଳର ଯେଉଁ ସମାବେଶ କରାଯାଇଥିଲା, ସେଥିରେ ଗୁରୁମନ୍ତ୍ର ଦିଆଯାଇଛି। ବିଜେଡି ଏକ ସାମୂହିକ ଆନ୍ଦୋଳନ, ଏହି ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀ ଆଉ ନେତାଙ୍କୁ ଆହ୍ୱାନ ଦେଇଛି ଦଳ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।